ସବୁ ବ୍ୟକ୍ତିଙ୍କୁ ଏହିସବୁ କଥା ନିହାତି ଜାଣିବା ଦରକାର। ପରିଶ୍ରମ କଲେ ଦାରିଦ୍ର୍ୟତା ରହିନଥାଏ, ଧର୍ମ କଲେ ପାପ ରହିନଥାଏ, ମୌନ ରହିଲେ କଳିକଜିଆ ହୋଇନଥାଏ, ଜାଗ୍ରତ ରହିଲେ ଭୟ ହୋଇନଥାଏ। ସଂସାର ହେଉଛି ଗୋଟେ ତୀର୍ଥ ବୃକ୍ଷ, ଯାହାର ଦୁଇଟି ଫଳ ମିଠା ହୋଇଥାଏ। ଏକରେ ମଧୁର ବାଣୀ, ଦୁଇରେ ସଜ୍ଜନ ଲୋକଙ୍କ ସହିତ ସଙ୍ଗତ। ଯେଉଁ ବ୍ୟକ୍ତିଙ୍କ ପୁତ୍ର ତାଙ୍କ ନିୟନ୍ତ୍ରଣରେ ଥାଏ, ଯାହାର ପତ୍ନୀ ଆଜ୍ଞା ଅନୁସାରେ ଆଚରଣ କରିଥାଏ ଏବଂ ଯେଉଁ ବ୍ୟକ୍ତି ନିଜ ରୋଜଗାର ଧନରେ ପୁରା ସନ୍ତୁଷ୍ଟ ଥାଆନ୍ତି, ଏହିଭଳି ମନୁଷ୍ୟଙ୍କ ପାଇଁ ଏହି ସଂସାର ହିଁ ସ୍ୱର୍ଗ ସମାନ ହୋଇଥାଏ। ସେହି ଗୃହସ୍ଥ ସୁଖୀ ହୋଇଥାନ୍ତି ଯେଉଁ ସନ୍ତାନ ନିଜ ପିତାଙ୍କ ଆଜ୍ଞା ପାଳନ କରିବା ଏବଂ ପିତାଙ୍କର ମଧ୍ୟ କର୍ତ୍ତବ୍ୟ ନିଜ ସନ୍ତାନକୁ ଠିକ୍ ଭାବରେ ପାଳନ ପୋଷଣ କରିବା। ସେହି ପ୍ରକାର ବ୍ୟକ୍ତିଙ୍କୁ ମିତ୍ର କୁହାଯାଇପାରେ ନାହିଁ, ଯାହା ଉପରେ ବିଶ୍ୱାସ କରାଯାଇପାରେ ନାହିଁ ଏବଂ ଏହି ପ୍ରକାର ସ୍ତ୍ରୀ ବ୍ୟର୍ଥ ହୋଇଥାଏ, ଯାହାଠୁ କୌଣସି ପ୍ରକାର ସୁଖ ପ୍ରାପ୍ତ ହୋଇନଥାଏ। ଯେଉଁ ମିତ୍ର ଆପଣଙ୍କ ସାମ୍ନାରେ ଚିକଣିଆ କଥା କହିଥାଏ ଏବଂ ପିଠି ପଛରେ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ିଥାଏ, ସେହି ବ୍ୟକ୍ତିଙ୍କୁ ତ୍ୟାଗ କରିବାଟା ହିଁ ଆପଣଙ୍କ ପାଇଁ ଭଲ। ଯେଉଁ ଗୁରୁଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ତାଙ୍କୁ ଦୂର କରନ୍ତୁ। ଯାହାର ପେଟ ଖରାପ, ତାଙ୍କ ପାଇଁ ଖାଦ୍ୟ ବିଷ ସମାନ। ଯେଉଁ ବ୍ୟକ୍ତିଙ୍କ ପାଖରେ ଦୟା, କ୍ଷମା, ଧର୍ମ ନାହିଁ, ତାଙ୍କଠୁ ଦୂରେଇକି ରୁହନ୍ତୁ। ଯେଉଁ ପତ୍ନୀର ଚେହେରା ସବୁବେଳେ ଘୃଣାରେ ଥାଏ, ସେହି ପତ୍ନୀକୁ ଦୂରେଇ ଦିଅନ୍ତୁ। ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ରେମ କି ଭଲ ପାଇବା ନାହିଁ, ସେହି ବନ୍ଧୁମାନଙ୍କୁ ଦୂରେଇ ଦିଅନ୍ତୁ। ବିଦ୍ୟା ଅର୍ଜନ କରିବା ଗୋଟେ କାମଧେନୁ ସହ ସମାନ, ଯିଏକି ମନୁଷ୍ୟକୁ ସବୁବେଳେ ଅମୃତ ପ୍ରଦାନ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।